ଶ୍ରୀମଦ୍ ଭଗବତ ଗୀତା ସଞ୍ଜୟ ଉବାଚ। ତାପରେ ତ ସଞ୍ଜୟଙ୍କୁ ପଚାରିଲେ, ଧୃତରାଷ୍ଟ୍ର ପଚାରିଲେ। ତାପରେ ଏପଟେ ଆସିଲା କ'ଣ? ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ପଶ୍ୟୈତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀଂ ଚମୁଂ ବିଉଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବଙ୍କର ଯୁଦ୍ଧସଜ୍ଜା ଦେଖି ତୁମ୍ଭ ପୁତ୍ର ଦୁର୍ଯ୍ୟୋଧନ ଦ୍ରୋଣ ଗୁରୁଙ୍କୁ ସବିନୟ କହିଲେ, ହେ ଗୁରୁଦେବ, ଦ୍ରୁପଦ ପୁତ୍ର ଦ୍ୱାରା ପାଣ୍ଡବ ସୈନ୍ୟଙ୍କ ବ୍ୟୂହ କିପରି ଅଭେଦ୍ୟ ଭାବେ ସଜ୍ଜିତ ହୋଇଅଛି ଦେଖନ୍ତୁ। ତେଣୁ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ ଅଭେଦ୍ୟ ଦୁର୍ଗସଜ୍ଜା ଚାହିଁ ଦ୍ରୋଣଙ୍କୁ ବିନୟେ କହଇ, ଭୋ ଗୁରୁ ଦରଶନ କର ପାଣ୍ଡବଙ୍କର ସୈନ୍ୟ ବୀର। ତୁମ୍ଭର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୁପଦର ପୁତ୍ର ନେଇଣ ବ୍ୟୂହ ରଚିଛଇଁ ନ ଭେଦି ପାରିବେ ଯେ କେହି। ତାପରେ ଏଠାରେ କିଏ? ସଞ୍ଜୟ କହିଲେ ରାଜାଙ୍କୁ। ଏଠାରେ କହିଲେ, ସଞ୍ଜୟ କହିଲେ, ସେଠାରେ ଯାହା ହେଉଛି ସଞ୍ଜୟ ଦେଖିକି କହିଲେ। କ'ଣ କହିଲେ? ପାଣ୍ଡବଙ୍କର ଯୁଦ୍ଧସଜ୍ଜା ଦେଖି କିଏ କହିଲେ? ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ କହିଲେ, ତାଙ୍କ ଗୁରୁଙ୍କୁ କହିଲେ ଯେ ଗୁରୁଦେବ ଦେଖନ୍ତୁ, ସେପାଟରେ ଦ୍ରୁପଦଙ୍କ ଦ୍ୱାରା ପୁତ୍ରଙ୍କ ଦ୍ୱାରା କେମିତି ପାଣ୍ଡବ ସୈନ୍ୟ ବ୍ୟୂହ ମାନେ ସଜ୍ଜିତ ହୋଇଅଛି। ମାନେ ଦ୍ରୁପଦ ପୁତ୍ର ଦ୍ୱାରା କେମିତି ତାଙ୍କର ସୈନ୍ୟମଣ୍ଡଳ କିପରି ସଜ୍ଜିତ ହୋଇଅଛି ଦେଖନ୍ତୁ, କେମିତି ସାଜସଜା ସବୁ ହେଇଛି, କେମିତି ସବୁ ଯୁଦ୍ଧ କରିବା ପାଇଁ ଆଇଛନ୍ତି, ସେଇଗୁଟା ସିଏ ତାଙ୍କ ଗୁରୁଙ୍କୁ କହିଲେ, ଦୁର୍ଯ୍ୟୋଧନ କହିଲେ ଏପଟେ। ତାପରେ ଏପଟ ଆସିଲା। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ମୁଁ ଦେଖୁଛି ଭୀମ ଅର୍ଜୁନ ସମାନ ପ୍ରବଳ ପରାକ୍ରମୀ ଯୁଯୁଧାନ, ଦ୍ରୁପଦ, ବିରାଟ ପ୍ରଭୃତି ମହାରଥୀ ଅଛନ୍ତି। ଆହୁରି ଧୃଷ୍ଟକେତୁ, ଚେକିତାନ, ଧୈର୍ଯ୍ୟବନ୍ତ କାଶୀରାଜା, ପୁରୁଜିତ, କୁନ୍ତିଭୋଜ, ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ଇଏ ଦେଖିକି କିଏ କହିଲେ? ଦୁର୍ଯ୍ୟୋଧନ ଦେଖିକି ତାଙ୍କ ଗୁରୁଙ୍କୁ କହିଲେ ଯେ ଦେଖ, ପାଣ୍ଡବଙ୍କ ସାଙ୍ଗରେ କେମିତି ଅଛନ୍ତି ସବୁ, ଯୁଯୁଧାନ ଅଛନ୍ତି, ଦ୍ରୁପଦ ଅଛନ୍ତି, ବିରାଟ ରାଜା ତାଙ୍କ ଅର୍ଜୁନଙ୍କ ଶ୍ୱଶୁର ଘର ବିରାଟ ରାଜା ଅଛନ୍ତି, ମହାରଥୀ ସବୁ ଅଛନ୍ତି, କେମିତି ଦେଖନ୍ତୁ। ଏକଥା ଦୁର୍ଯ୍ୟୋଧନ ତାଙ୍କ ଗୁରୁଙ୍କୁ କହିଲେ। ଦେଖ ହେ ଗୁରୁ ଯେ ତୋହର, ଦେଖ ହେ ଗୁରୁ ଯେ ତୋହର ସମସ୍ତେ ମହାଧନୁର୍ଦ୍ଧର, ଭୀମ ଅର୍ଜୁନ ସମ।